Hello children, ଆମେ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ପଢ଼ୁଥିଲେ, ତାର ଆକ୍ଟିଭିଟିସ୍ 2 ସାରିଛନ୍ତି। ଆକ୍ଟିଭିଟିସ୍ 2 ପରେ ଆଉ କିଛି ଆମର ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟର, ତାକୁ ପଢ଼ିବା ଏବଂ ତାର ପରେ ଯେଉଁ ଆକ୍ଟିଭିଟିସ୍ ଅଛି ତାକୁ କରିବା। ଦେଖ, ପ୍ରଥମେ ଅଛି if the subject of a sentence is a clause, ଗୋଟେ କ୍ଲଜ୍ ଯଦି ହେଇଥିବ, ଗୋଟିଏ ବାକ୍ୟର କର୍ତ୍ତା ଯଦି ଗୋଟେ କ୍ଲଜ୍ ହେଇଥିବ। କ୍ଲଜ୍ ଅର୍ଥ କ'ଣ ପିଲେ? ଗୋଟେ ମିଶିକି କିଛି ଗୋଟେ ତା ଭିତରେ ଗୋଟେ ସବ୍ କ୍ଲଜ୍ ଥିବ ଏବଂ ଭର୍ବ ବି ଥିବ। ସେ ଗୋଟେ ଦେଖିବ, ମାନେ ତମେ ପଢ଼ିଲେ ଜାଣିପାରିବ। କ୍ଲଜ୍ ଫ୍ରେଜ୍ ମୁଁ ପଢ଼େଇ ନେଇ ତ। If the subject of a sentence is a clause, ଯଦି କ୍ଲଜ୍ଟା ସବଜେକ୍ଟ ହେଇଥିବ ତାହେଲେ ଦି ଭର୍ବ is singular. ଯଦି ସେ କ୍ଲଜ୍ଟା ହେଇଥିବ ଗୋଟେ ଗୋଷ୍ଠୀ, ମାନେ ବର୍ଷା, ମାନେ ଦେଖ ଅଛି that she is a leaf, that she is a leaf, ଏଇଟା ହେଉଛି ପିଲେ that she is a leaf, ଏଇଟା ଗୋଟିଏ କ୍ଲଜ୍। ଦେଖ ଏଥିରେ ସବଜେକ୍ଟ ଅଛି, ଭର୍ବ ଅଛି, ହେଲା, ସବଜେକ୍ଟ ଅଛି, ଭର୍ବ ଅଛି, କିନ୍ତୁ ସେ ସମ୍ପୂର୍ଣ୍ଣ ସେଣ୍ଟେନ୍ସ ନୁହଁ। ଦ୍ୟାଟ୍ ସିଏ ବଞ୍ଚିଛି, ସେ ବଞ୍ଚିଛି, that she is a leaf, ଏଇ ଯେଉଁ ସନ୍ଦର୍ଭଟା, ଏଇ ଯେଉଁ ଭାବନାଟା, ଏଇ ଯେଉଁ କଥାଟା, ସେ ବଞ୍ଚିଛି, ତାହା ଗୋଟିଏ ଗୁଡ୍ ନ୍ୟୁଜ୍, ତାହା ଗୋଟିଏ ଗୁଡ୍ ନ୍ୟୁଜ୍। ସେ ବଞ୍ଚିଛି, ତାହା ଏକ ଗୁଡ୍ ନ୍ୟୁଜ୍। ତାହେଲେ ଆମେ କ'ଣ କରିବା? କ୍ଲଜ୍ଟା ଯଦି ଗୋଟିଏ ସବଜେକ୍ଟ, ମାନେ ଗୋଟିଏ ଅର୍ଥ ପ୍ରକାଶ କରୁଥିବ ଏବଂ ସେଣ୍ଟେନ୍ସର ବିଗିନିଂରେ ଥିବ, ସେ ଗୋଟେ ସବଜେକ୍ଟର କାମ କରୁଥିବ ଗୋଟେ କ୍ଲଜ୍, ଏଇ କ୍ଲଜ୍ଟାକୁ ଆମେ ସବଜେକ୍ଟ ଧରିବା ଏବଂ ଏଇ ଯେଉଁ ଭର୍ବଟା ନିଶ୍ଚିତ ଭାବେ ସିଙ୍ଗୁଲାର ହେବ। ତା ଅର୍ଥ ଯଦି କୌଣସି ସେଣ୍ଟେନ୍ସର ସବଜେକ୍ଟଟା ଗୋଟେ କ୍ଲଜ୍ ହେଇଥିବ, ତାହେଲେ ଆମେ ତାପରେ ଯେଉଁ ଭର୍ବ ୟୁଜ୍ କରିବା that will be singular. ସେଇ କଥା ଲେଖା ହେଇଛି, if the subject of a sentence is a clause, ଯଦି କ୍ଲଜ୍ଟା ଏକ ସବଜେକ୍ଟ ହେଇଥିବ ତାହେଲେ ଭର୍ବ ସିଙ୍ଗୁଲାର ହେବ। ଦେଖ, that she is a leaf, ଏ ଗୋଟେ କ୍ଲଜ୍, ଏଇଟା ସେ ବଞ୍ଚିଛି, ଏଇ ଯେଉଁ ସମ୍ବାଦଟା ଏଇଟା ଗୋଟେ ଭଲ ସମ୍ବାଦ। That she is a leaf, ଏଇ ସେ ଯେଉଁ ଜାଣିବା ପରେ ଏଇ ଯେଉଁ that C, ସେ ବଞ୍ଚିଛି, ଏଇଟା ଏକ ଭଲ ସମ୍ବାଦ। ତେଣୁ ଏ that she is a leaf subject. ତେଣୁ ସବଜେକ୍ଟଟା ଯେତେବେଳେ ଆମର ଗୋଟେ କ୍ଲଜ୍କୁ, ମାନେ ଗୋଟେ କ୍ଲଜ୍ ହେଇଥିବ, ସେଠି ଆମେ ସିଙ୍ଗୁଲାର କରିବା। What he does these days, ଆଜିକାଲି ସେ ଯାହା କରୁଛି, ଇଏ ଗୋଟେ clause. What he does these days, ଆଜିକାଲି ସେ ଯାହା କରେ, what he does these days doesn't concern me, ମୋ ତା ସହିତ କିଛି ମାନେ ସମ୍ପର୍କ ନାହିଁ। ଡଜଣ୍ଟ କନସର୍ନ ମି, ମୋର କିଛି ସେ ବିଷୟରେ ସମ୍ପର୍କ ନାହିଁ। ଡଜଣ୍ଟ କନସର୍ନ ମି, ଏଇଟା ହେଲା ଦେଖ ଇଏ ଗୋଟେ କ୍ଲଜ୍, ତେଣୁ ତାର ଭର୍ବଟା ଡଜ୍, ଡଜ୍ଟା ହେଉଛି ସିଙ୍ଗୁଲାର, ଡଜ୍ଟା ଏଠି ଭର୍ବ, ଏଇଟା ସିଙ୍ଗୁଲାର ହେଲା ପିଲେ। ଡୁ ହେଇଥିଲେ ଆମର ପ୍ଲୁରାଲ ହେଇଥାନ୍ତା, ଡଜ୍ଟା ହେଲା ସିଙ୍ଗୁଲାର ହେଲା। ତାହେଲେ ଆମେ କ'ଣ ଜାଣିଲେ? ଯଦି କୌଣସି ସେଣ୍ଟେନ୍ସର ସବଜେକ୍ଟଟା ଗୋଟେ କ୍ଲଜ୍ ଆକାରରେ ପ୍ରକାଶ ହେଇଥିବ, ତାହେଲେ ଆମେ ଭର୍ବକୁ ସବୁବେଳେ ସିଙ୍ଗୁଲାର କରିବା। ତାପରେ if two words are linked in the subject with the help of connectives like with, as well as, in addition to, together with, etc., ଦିଟା ୱାର୍ଡ ମଝିରେ ପିଲେ, ଦିଟା ୱାର୍ଡ ମଝିରେ, ଇଏ ଗୋଟେ ୱାର୍ଡ, ଇଏ ଗୋଟେ ୱାର୍ଡ, ଏ ଦିଟା ୱାର୍ଡ ମଝିରେ ଯଦି ଏଇ ସବୁ ଜିନିଷ ଥିବ, କ'ଣ ଥିବ? With, as well as ଏବଂ in addition to, together with, ଏଇଗୁଡ଼ାକ ଯଦି ଆମେ ଲାଗିକି ଥିବ, the verb agrees with the first word. First ୱାର୍ଡଟା ଯାହା ଥିବ, ପ୍ରଥମେ ଏଇ ୱାର୍ଡଟା ଯାହା ଥିବ, ଏ ୱାର୍ଡଟା ଯଦି ସିଙ୍ଗୁଲାର ଥିବ ଭର୍ବଟା ସିଙ୍ଗୁଲାର ହେବ, ଏ ୱାର୍ଡଟା ଯଦି ପ୍ଲୁରାଲ ଥିବ ଭର୍ବ ପ୍ଲୁରାଲ ହେବ। ଯଦି ଦୁଇଟା ୱାର୍ଡ଼ ଆମେ ମାନେ ସବଜେକ୍ଟ ଆମେ ଚଏସ୍ କରିବା, ଦୁଇଟା ୱାର୍ଡ଼ ମଝିରେ ଯଦି with, as well as, in addition to, together with ଯଦି ଥିବ, ଦୁଇଟା ୱାର୍ଡ଼ ମଝିରେ ଏଗୁଡ଼ାକ ଥିବ, ତାହେଲେ ପ୍ରଥମେ ଯେଉଁଟା ଥିବ ତାକୁ ନେଇକି ଆମେ ଭର୍ବ କରିବା। ପ୍ରଥମେ ସିଙ୍ଗୁଲାର ଥିଲେ ସିଙ୍ଗୁଲାର କରିବା, ପ୍ରଥମେ ପ୍ଲୁରାଲ ଥିଲେ ପ୍ଲୁରାଲ କରିବା ଭର୍ବକୁ। If two words are linked in the subject with the help of connectives like, ଏଟା କନେକ୍ଟିଭ୍ସ ମାନେ ଯୋଡ଼ା ଯାଏ, ଏଟା ଯୋଡ଼ୁଛେ, କନେକ୍ଟିଭ୍ସ ଲାଇକ୍ ୱିଥ୍ ଥିବ, ଆଜ୍ ୱେଲ୍ ଆଜ୍ ଥିବ, ଇନ୍ ଆଡିସନ୍ ଟୁ ଥିବ, ଟୁଗେଦର ୱିଥ୍ ଥିବ, ତାହେଲେ ଆମେ କ'ଣ କରିବା? The verb agrees with the first word. ଏଇ ୱାର୍ଡ଼ ସହିତ ଭର୍ବ ଆଗ୍ରି କରିବ। ଏଇ ୱାର୍ଡ଼ ଯଦି ସିଙ୍ଗୁଲାର ଥିବ, ଭର୍ବ ସିଙ୍ଗୁଲାର ହେବ। ଏଇ ୱାର୍ଡ଼ ଯଦି ପ୍ଲୁରାଲ ଥିବ, ଭର୍ବ ସିଙ୍ଗୁଲାର ହେବ। ଦୁଇଟା ୱାର୍ଡ଼ ମଝିରେ ଯଦି ଆମର with, as well as, in addition to, together with, along with ଏଗୁଡ଼ାକ ସବୁ ଯଦି ଥିବ, ତାହେଲେ ଆମେ କ'ଣ କରିବା? ପ୍ରଥମ ୱାର୍ଡ଼ ଯାହା ଥିବ ତାକୁ ନେଇକି ଆମେ ଭର୍ବ କରିବା। ଭର୍ବ ସିଙ୍ଗୁଲାର କିମ୍ବା ପ୍ଲୁରାଲ ପ୍ରଥମ ୱାର୍ଡ଼କୁ ନେଇକି ଚୁଜ୍ କରିବା। ଦେଖ, ଦି ଟିଚର, ଏଠି ଦେଖ ଟିଚର, ଏଟା ହେଲା ଫାର୍ଷ୍ଟ ୱାର୍ଡ଼, ଏଟା ୱାର୍ଡ଼ ନମ୍ବର 1। ୱିଥ୍ ଲାଗିଛି, ଦେଖ ଆମେ କହିଛୁ ୱିଥ୍ ଲାଗିଛି। All her students, with all her students, ଇଏ ହେଲା ୱାର୍ଡ଼ 2। ହାଜ୍ କମ୍, ହାଜ୍ ହେଲା ସିଙ୍ଗୁଲାର, ହାଜ୍ ତାର ପ୍ଲୁରାଲ ହେଲା have, has come. Has come ମାନେ କାହିଁକି ହେଇଛି ନା ଦି ଟିଚର, ଏଠି ଦେଖ ଷ୍ଟୁଡେଣ୍ଟସ୍ ପ୍ଲୁରାଲ, ଏଟା ଟିଚର, ଏଟା ସିଙ୍ଗୁଲାର, ଏଟା ସିଙ୍ଗୁଲାର। ତେଣୁ ପ୍ରଥମ ଶବ୍ଦ ଯାହା ଥିବ, ପ୍ରଥମ ୱାର୍ଡ଼ ଯାହା ଥିବ, ୱାର୍ଡ଼ 1, ଏ W1 ମୁଁ ଲେଖିଛି, ୱାର୍ଡ଼ 1 ସିଙ୍ଗୁଲାର ଅଛି, ତେଣୁ ଏଠି ଭର୍ବ ସିଙ୍ଗୁଲାର ଲାଗିଲା। ବୁଝିପାରୁଛ ପିଲେ? ଦୁଇଟା ୱାର୍ଡ଼ ଭିତରେ ଯଦି ଆମର with, as well as, along with, in addition to, together with ଏଗୁଡ଼ାକ ସବୁ ଯଦି ଥିବ, ତାହେଲେ ଫାର୍ଷ୍ଟ ୱାର୍ଡ଼ଟା ଯାହା ଥିବ ସିଙ୍ଗୁଲାର ବା ପ୍ଲୁରାଲ, ଭର୍ବ ସେଇ ଅନୁସାରେ ହେବ। ଦେଖ, ଆମର ପୁଣି ଅଛି କ'ଣ? Population growth, in addition to population growth. ଦେଖ, ପପୁଲେସନ୍ ଗ୍ରୋଥ, ପପୁଲେସନ୍ ଗ୍ରୋଥ ଇଏ ହେଲା word 1। In addition to many other problems, addition to many other problems, ଏଟା ହେଲା word 2। Has badly affected India's growth, has badly affected India's growth. Population growth ମାନେ ଲୋକ ସଂଖ୍ୟାର ବୃଦ୍ଧି ଆଉ ଅନ୍ୟ ସବୁ ସମସ୍ୟା ଇଣ୍ଡିଆର ଗ୍ରୋଥକୁ, ଇଣ୍ଡିଆର ଯେଉଁ ଆମର ଉନ୍ନତି ପାଇଁ ବାଧା ବହୁତ ପ୍ରଭାବିତ କରୁଛି। ପପୁଲେସନ୍ ଗ୍ରୋଥ ଆଉ ମଧ୍ୟ କିଛି ସେଗୁଡ଼ାକ ଇଣ୍ଡିଆର ଉନ୍ନତି ପାଇଁ ବ୍ୟାଘାତ ସୃଷ୍ଟି କରୁଛି। ଦେଖ, ପପୁଲେସନ୍ ଗ୍ରୋଥ, ପପୁଲେସନ୍ ଗ୍ରୋଥ ଗୋଟେ ଜିନିଷର ବୃଦ୍ଧି, ଗୋଟିଏ ଜିନିଷର ବୃଦ୍ଧି ସିଙ୍ଗୁଲାର, ଗୋଟିଏ ଜିନିଷର ବୃଦ୍ଧି ଆମେ କହୁଛେ। ପପୁଲେସନ୍, ପପୁଲେସନ୍ ହେଲେ ତାପରେ ପ୍ଲୁରାଲ ହେଇଯିବ, କିନ୍ତୁ ପପୁଲେସନ୍ ଗ୍ରୋଥ, ପପୁଲେସନ୍ ଗ୍ରୋଥ ମାନେ ଗୋଟେ ଜିନିଷର ବୃଦ୍ଧି ସିଙ୍ଗୁଲାର। ଇନ୍ ଆଡ଼ିସନ୍ ଟୁ ଲାଗିଛି, ଦେଖ in addition to, in addition to ଲାଗିଛି। ସେକେଣ୍ଡ ୱାର୍ଡ ହେଉଛି ମେନି ଅଦର ପ୍ରୋବ୍ଲେମ୍ସ, ତେଣୁ first word in addition to second word, ତେଣୁ ଫାର୍ଷ୍ଟ ୱାର୍ଡ ହେଲା ସିଙ୍ଗୁଲାର, ଭର୍ବ ହେଇଛି ସିଙ୍ଗୁଲାର, ଏଟା ଭର୍ବ ହେଲା ସିଙ୍ଗୁଲାର ଭର୍ବ, ସିଙ୍ଗୁଲାର ଭର୍ବ ହେଲା। ପିଲେ ବୁଝିପାରୁଛ? ତାହେଲେ ଆମେ କ'ଣ କଲେ? ଦୁଇଟା ୱାର୍ଡ ଭିତରେ ଯଦି with, along with, in addition to, together with ଏଗୁଡ଼ାକ ସବୁ ଯଦି ଲାଗିକି ଥିବ, ପ୍ରଥମ ୱାର୍ଡର ଯାହା ହେଇଥିବ, ପ୍ରଥମ ୱାର୍ଡଟା ସିଙ୍ଗୁଲାର ପ୍ଲୁରାଲ ଯାହା ହେଇଥିବ ସେଇ ଅନୁସାରେ ଭର୍ବ ହେବ। ଦେଖ, ସେ ଆଉ ଗୋଟେ ସେଣ୍ଟେନ୍ସ ଦେଇଛି, this new fact together ୱିଥରେ ସେ ଆଉ ଗୋଟେ ଦେଇଛି this new fact, ଇଏ ଗୋଟିଏ word, word number 1। Together with, together with ଆମର ଅଛି other pieces of evidence, the other pieces of evidence, ଏଠି ୱାର୍ଡ 2। ପ୍ରୁଫ୍ସ, କାହିଁକି ପ୍ରୁଫ୍ସ ହେଲା? ଦେଖ ପ୍ରୁଫ୍ସ ଆମର ସବୁବେଳେ ଦେଖ ଆମେ ଯଦି କରିବା ଗୋ, ଗୋଟା ଆମର ପ୍ଲୁରାଲରେ ଯିବ, କିନ୍ତୁ ଗୋଜ୍ ଯଦି ଆମେ କରିଦେବା ସେଟା ସିଙ୍ଗୁଲାର। ସବୁ ଯେକୌଣସି ଭର୍ବରେ ଏଟା ସିଙ୍ଗୁଲାର, ଯେକୌଣସି ଭର୍ବ ପରେ ଯଦି ଏସ୍ କିମ୍ବା ଇଏସ୍ ଲାଗିଥିବ ତମେ ଜାଣିବ ସେଟା Singular verb, S or ES ଲାଗିଥିବ। ମନେକର ପ୍ଲେଜ୍, ପ୍ଲେ ଗୋଟେ ଭର୍ବ, ଏସ୍ ଲାଗିଥିବ, ଗୋଜ୍, it's, dances, ଏଗୁଡ଼ାକ ସବୁ ଏସ୍ ଅର୍ ଇଏସ୍ ଲାଗିଛି। ଏଗୁଡ଼ାକ ସବୁ ସିଙ୍ଗୁଲାର ପିଲେ। ହେଲା ପିଲେ, ଏଗୁଡ଼ାକ ସବୁ ସିଙ୍ଗୁଲାର। ତାହେଲେ this new fact, ଏ ନୂଆ ଘଟଣା, ଟୁଗେଦର ୱିଥ୍ ମିଶିକି, the other pieces of evidence, ଅନ୍ୟ ସବୁ ଯେଉଁ ପ୍ରମାଣ ଅଛି, ପ୍ରୁଭ୍ସ ଦି ପ୍ରିଜନର୍ସ ଇନୋସେନ୍ସ। ଏଇସବୁ ମିଶିକି ଏଇ ଘଟଣା ଏବଂ ଅନ୍ୟ ପ୍ରକାର ସବୁ ଯେଉଁ ସାକ୍ଷୀ ତାକୁ ପ୍ରମାଣ କରୁଛି ଯେ ପ୍ରିଜନର୍ସ ମାନେ ଯେ ଦାଗି, ଯେ ବନ୍ଦିରେ, ବନ୍ଦିଶାଳାରେ ଯିଏ ଅଛି ବନ୍ଦିର ଇନୋସେନ୍ସ, ସିଏ ମାନେ ଦୋଷୀ ନୁହଁ, ନିର୍ଦ୍ଦୋଷ, ତା ପ୍ରମାଣିତ କରୁଛି। ହେଲା ପିଲେ, ଫାର୍ଷ୍ଟ ୱାର୍ଡ଼, ସେକେଣ୍ଡ ୱାର୍ଡ଼, ମଝିରେ ଟୁଗେଦର ୱିଥ୍ ଅଛି। ତେଣୁ ଫାର୍ଷ୍ଟ ୱାର୍ଡ଼ର ଯାହା ଷ୍ଟାଟସ୍ କ'ଣ? ସିଙ୍ଗୁଲାର, ତେଣୁ ପ୍ରୁଫ୍ସ ହେଇଛି ସିଙ୍ଗୁଲାର। ତାପରେ when the words in the subject are connected by not only but also or neither nor or either or and they differ in numbers and persons, the verb agrees with the nearest subject. Nearest subject ଦେଖ, nearest subject ଦେଖିବ, ଏଠି ଗୋଟେ ଦେଖ ୱାର୍ଡ ଗୋଟେ ଲାଗିଛି, ଏଠି ଗୋଟେ ୱାର୍ଡ ଲାଗିଛି, ତା ସହିତ ଏଠି ୱାର୍ଡ ୱାନ୍ ଲାଗିଛି, ତା ସହିତ not only but also, not only but also, not only but also, neither nor, either or, neither nor, either or, ଏଇ ଯଦି ଲାଗିଛି, ତାପରେ ସେକେଣ୍ଡ ୱାର୍ଡ, ଆମର ସେକେଣ୍ଡ ୱାର୍ଡ ଅଛି, ସେକେଣ୍ଡ ୱାର୍ଡ, ତାହେଲେ କ'ଣ ହେବ? The verb agrees with the nearer subject. Nearer subject କିଏ? ତାପରେ ଆମେ ଏଇଠି ଭର୍ବ ଲେଖିବା, ଏଇଠି ଭର୍ବ ଲେଖିବା। ତେଣୁ ନିୟରର, ଏ ଭର୍ବ ପାଖରେ ନିୟରର କିଏ? ଏଇ ୱାର୍ଡ। ଏଇଟା ହେଉଛି ଦୂରରେ ନୁହେଁ କି? ଏଇଠୁ ଆମେ ଭର୍ବ ଲେଖିବା, subject, not only but also, either or, neither nor, ଏଗୁଡ଼ାକ ଲେଖିଲେ, ତାପରେ ସେକେଣ୍ଡ ୱାର୍ଡ ଲେଖିଲେ, ତାପରେ ଭର୍ବ ଦେବା। ଏଇ ଯେଉଁ ଭର୍ବର ନିୟରର କିଏ ସେ? ଏଇଟା ପାଖ, ଏଇଟା ଦୂର। ତେଣୁ ଆକୁ ନେଇକି, ଏଇ ଯେଉଁ ୱାର୍ଡକୁ ନେଇକି ଭର୍ବ ଆମେ ସିଦ୍ଧାନ୍ତ କରିବା, ଭର୍ବ କେଉଁ ଭର୍ବ ହେବ। ସିଙ୍ଗୁଲାର, ଏଇଟା ଯଦି ସିଙ୍ଗୁଲାର ଥିବ ଭର୍ବ ସିଙ୍ଗୁଲାର ହେବ, ଏଇଟା ଯଦି ପ୍ଲୁରାଲ ଥିବ ଏଇଟା ପ୍ଲୁରାଲ ହେବ, ଭର୍ବ ପ୍ଲୁରାଲ ହେବ। ଦେଖ, not only the boy, not only, ଦେଖ not only the boy ଏଇଠି ଅଛି, not only ଆମର ଏଇଠି first word, not only the boy, sorry, not only the boy ଏତିକି, not only the boy, word one, ଏଇଟା word one, but also his friends, his friends, ଦେଖ not only ଏଠି word number, not only the boy but also, not only but also, ଏଠି ଏଇଟା ବୟ ଆମର ହେଲା, ଏଇଟା ହେଲା ଆମର ଫାର୍ଷ୍ଟ ଇଏ, ଏଟାକୁ ମୁଁ ଇଏ କରିଦେଉଛି ପିଲେ, not only ଏଠି ବୟ, ବୟ ହେଲା first word, but also, not only but also his friends, ଇଏ ହେଲା second word, not only but also ଏଇଟା ହେଲା ଆମର ଅରିଜିନାଲ ଇଏଟା, ମାନେ ସେ ଏଇଟା ବ୍ୟବହାର ଦ୍ୱାରା ଆମର କ'ଣ ହେଉଛି ନିୟମ, ଏଇଟା ହେଲା ସେକେଣ୍ଡ ୱାର୍ଡ ହେଲା। ଆଗେ ପ୍ରଥମେ ୱାର୍ଡ ଦୁଇଟାକୁ ଦେଖିବ, ଯୋଉଠି not only but also, neither nor, either ର ବ୍ୟବହାର ହେଇଥିବ, ପ୍ରଥମେ ୱାର୍ଡ ଦୁଇଟାକୁ ଦେଖିବ, ସବଜେକ୍ଟକୁ ଯିଏ ତିଆରି କରୁଛି, ଦି ବୟ, his friends, ଏ ଦୁଇଟା ଯାକ ହେଉଛି ସବଜେକ୍ଟର ଅନ୍ତର୍ଭୁକ୍ତ। ଆ ଭିତରୁ ପ୍ରଥମ ୱାର୍ଡ ଏବଂ ସେକେଣ୍ଡ ୱାର୍ଡକୁ ଦେଖିବ, not only but also ଥିବ ଆଗେ ପ୍ରଥମେ, either or, neither nor, not only but also ଏଗୁଡ଼ାକ ଥିବ, ତାପରେ ଦି ବୟ ଏବଂ his friends ଦେଖିବ, ଏବଂ ଭର୍ବ ଏଇଟା ହେଉଛି ଭର୍ବ, ଭର୍ବ ପାଖରେ କୋଉଟା? ୱାର୍ଡ ଟୁ, ଭର୍ବ ପାଖ ୱାର୍ଡ ଟୁ, ତେଣୁ ଏ ଭର୍ବ ପାଖରେ ଯିଏ ଥିବ, ଯେଉଁ ୱାର୍ଡଟା ଥିବ ତାକୁ ନେଇକି ଭର୍ବଟା ହେବ। His friends, friends ହେଲା ପ୍ଲୁରାଲ, ତେଣୁ ଏଟା ପ୍ଲୁରାଲ ହେଇଛି, ଇଜ୍ ବଦଳରେ ଆର୍ ହେଇଛି। ବୁଝିଲ ପିଲେ?
ଦୁଇଟା word, not only but also, neither nor, either or ବ୍ୟବହାର କରାଯାଇକି ଯଦି ହେଇଥିବ, ସେକେଣ୍ଡ ୱାର୍ଡ଼କୁ ନେଇକି ଭର୍ବ ଡିଟରମିନ୍ ହେବ, ଭର୍ବଟା ପ୍ଲୁରାଲ ହେବ କି ସିଙ୍ଗୁଲାର ହେବ। ଇଏ ପ୍ଲୁରାଲ ଥିଲେ ଏ ପ୍ଲୁରାଲ, ଏ ସିଙ୍ଗୁଲାର ଥିଲେ ଏ ସିଙ୍ଗୁଲାର। ଦେଖ, the boy or his friends have to, ଦେଖ ଦି ବୟ, ଏଠି ଆମର the boy or his friends, or his friends, ଏଟା ହେଲା ୱାର୍ଡ ୱାନ୍, ଏଟା ହେଲା ୱାର୍ଡ ଟୁ, ହେଲା। Have to repair the broken window. Broken window, ଭାଙ୍ଗି ଯାଇଥିବା ୱିଣ୍ଡୋକୁ ବାଳକମାନେ ଖେଳୁଥିଲେ, କ୍ରିକେଟ ବଲ୍ ବାଜିକି ୱିଣ୍ଡୋ ଭାଙ୍ଗି ଯାଇଛି, କାଚ ଝରକା ଭାଙ୍ଗି ଯାଇଛି। ସେ ପିଲାଟି ନହେଲେ ତାର ବନ୍ଧୁମାନେ, the boy or his friends have, have କାହିଁକି ହେଇଛି? Have plural ହେଇଛି କାହିଁକି ନା ଏଠି his friends, ତା ପାଖ ସବଜେକ୍ଟଟା କିଏ ସେ? His friends. ତେଣୁ ଏଇଟା ପ୍ଲୁରାଲ ହେଇଥିବାରୁ ଏଠି ମାନେ ହାଭ୍ ଲାଗିଛି। ଆଚ୍ଛା, neither the old man, neither, neither ଲାଗିଛି, ଦି ଓଲ୍ଡ ମ୍ୟାନ୍ ଏଠି ନେଇଦର ଲାଗିଛି, nor his sons, his sons, ଏଟା ହେଲା ୱାର୍ଡ ୱାନ୍, ଏଟା ହେଲା ୱାର୍ଡ ଟୁ। ୱାର୍ଡ ଟୁ ହେଲା କ'ଣ? His sons. ତେଣୁ his sons ହେଲା ପ୍ଲୁରାଲ, ସନ୍ସ ପ୍ଲୁରାଲ, ତେଣୁ ଏଠି ଆର୍ ଲାଗିଛି, ଭର୍ବଟା ହେଇଛି ପ୍ଲୁରାଲ ହେଇଛି, ଆର୍ ଲାଗିଛି, ହେଲା ପିଲେ। ତାପରେ either you, first word, or he second word, second ପ୍ରଥମ ଶବ୍ଦ ଏବଂ ଦ୍ୱିତୀୟ ଶବ୍ଦ ଭିତରେ ଚୁଜ୍ କଲେ, ଏଇଦରର ବ୍ୟବହାର ହେଇଛି ଏଠି, ନେଇଦର ନର ଯେମିତି ବ୍ୟବହାର ହେଇଛି, ଏଠି ଏଇଦରର ବ୍ୟବହାର ହେଇଛି। ସେକେଣ୍ଡ ୱାର୍ଡଟା କ'ଣ? ହି। ହି ହେଉଛି ସିଙ୍ଗୁଲାର, ତେଣୁ ଏଠି ଭର୍ବ ହେଇଛି ଆମର ସିଙ୍ଗୁଲାର, ଭର୍ବ ହେଇଛି ସିଙ୍ଗୁଲାର, ହେଲା। ହାଜ୍ କ୍ରିଏଟେଡ୍ this problem, ତୁମେ କିମ୍ବା ସେ, ଏଇଦର you ଅର୍ ହି, ତୁମେ କିମ୍ବା ସେ ଏଇ ସମସ୍ୟା ତିଆରି କରିଛ, କ୍ରିଏଟେଡ୍ this problem, ଏ ସମସ୍ୟା ତିଆରି କରିଛ, ହେଲା ପିଲେ। ତେଣୁ ଏଇଦର ଅର୍, ନେଇଦର ନର୍, ଏଇ ଯେଉଁ ଗୁଡ଼ାକ ସବୁ ହେଲା, not only but also, ଏଇ ଯେଉଁଟା ବ୍ୟବହାର ହେଇଥିବ, ପ୍ରଥମ ୱାର୍ଡ ଏବଂ ସେକେଣ୍ଡ ୱାର୍ଡ ଆଗେ ସିଲେକ୍ଟ କରିବ। ସେକେଣ୍ଡ ୱାର୍ଡକୁ ମାନେ ସେକେଣ୍ଡ ୱାର୍ଡ ମାନେ ଯିଏ ଭର୍ବକୁ ପାଖରେ ଲାଗିଥିବ, ସେକେଣ୍ଡ ୱାର୍ଡ ଭର୍ବ ପାଖରେ ଲାଗିଛି, ତାକୁ ନେଇକି ଭର୍ବଟା ବା ସିଙ୍ଗୁଲାର ଥିଲେ ସିଙ୍ଗୁଲାର, ପ୍ଲୁରାଲ ଥିଲେ ପ୍ଲୁରାଲ। ତାପରେ କ'ଣ ଅଛି ପିଲେ? Some nouns are made up of two similar parts in a pair like scissors, trousers, spectacles. Similar size ଥିବ। ଟ୍ରାଉଜର୍ସରେ ଦୁଇଟା ଗୋଡ଼ ଆମର ସମାନ, ସ୍ପେକ୍ଟାକଲ୍ସରେ ଚଷମାରେ ଆମର ଏ ଦୁଇଟା କାଚ ସମାନ, କଞ୍ଚିରେ ଆମର ଦୁଇଟା ଯାକ ସମାନ। ଏଇ ଯେଉଁ ୱାର୍ଡସ୍ ଗୁଡ଼ାକ ସବୁ ଏସ୍ ଲାଗିଛି ଦେଖ, scissors, trousers, spectacles, glasses, spectacles ମାନେ ଗ୍ଲାସେସ୍, ଚଷମା, etcetera. These words are treated as plural. ଏଇଗୁଡ଼ାକ ସବୁ ପ୍ଲୁରାଲ କୁହନ୍ତି। ଏ ଦୁଇଟା କଞ୍ଚିର ଦୁଇଟା, ଗ୍ଲାସରେ ଦୁଇଟା, ବୁଝିପାରୁଛ? ମାନେ ଗ୍ଲାସେସ୍ ମାନେ ଆମର ଚଷମା, ସ୍ପେକ୍ଟାକଲ୍ସରେ, ଟ୍ରାଉଜର, ସିଜର୍ସ, ଏଗୁଡ଼ାକରେ ଦୁଇଟା ସିମିଲାର ଜିନିଷ, ସମାନ ଜିନିଷ ଅଛି, ତାକୁ ଆମେ ପ୍ଲୁରାଲ କହିବା, ହେଲା। These words are treated as plural subjects and they require plural verbs. ଆମେ ସିଜର୍ସ, ଟ୍ରାଉଜର୍ସ ଏବଂ ସ୍ପେକ୍ଟାକଲ୍ସ ଏଗୁଡ଼ାକ ସିମିଲାର, ଦୁଇଟା ଯାକ ସିମିଲାର ଥିବାରୁ କାଚ ଦୁଇଟା ସମାନ, କଞ୍ଚିର ଦୁଇଟା ସମାନ, ଟ୍ରାଉଜର ଦୁଇଟା ଗୋଡ଼ ସମାନ, ସେଥିପାଇଁ ତାକୁ ଏ ଯେଉଁ scissors S, trousers S, spectacles S, ତାକୁ ଆମେ ପ୍ଲୁରାଲ ନେବା ସବୁବେଳେ। ଏଟା require plural verbs. But a pair of scissors, ଯଦି ତା ଆଗରୁ ଆମେ ଏ ପେୟାର ଅଫ୍ ଲଗେଇଦେବା, ସେଟା ସିଙ୍ଗୁଲାର ହେଇଯିବ। ଦେଖ ପିଲେ, ଆମେ ସିଜର୍ସ ଖାଲି ଲଗେଇଲେ, ସିଜର୍ସ ମାନେ କଇଁଚି, ଖାଲି ଯଦି ଲଗେଇଲେ ଏଇଟା ହେଲା ପ୍ଲୁରାଲ ହେବ, ବହୁବଚନ ହେବ, ପ୍ଲୁରାଲ। କିନ୍ତୁ ଏ ପେୟାର ଅଫ୍ ଯଦି ତା ପୂର୍ବରୁ ଆମେ ଲଗେଇଦେଲେ a pair of scissors, pair of scissors ଲଗେଇଦେଲେ, ତାହେଲେ ଏଟା ସିଙ୍ଗୁଲାର ହେଲା। ପେୟାର ଅଫ୍ ଯଦି ଆମେ ଲଗେଇଦେବେ ତାହେଲେ ସିଙ୍ଗୁଲାର ହେବ। ସେମିତି a pair of trousers, a pair of spectacles, a singular. ଖାଲି scissors plural, a pair of scissors singular, ହେଲା ପିଲେ। ଆମେ ଦେଖ, the scissors are, scissors ଅଛି, ଖାଲି ସିଜର୍ସ ଅଛି, ତେଣୁ ଏଠି ଆମର ଆର୍ ଲାଗିଛି, ଆର୍ ଲାଗିଛି, ପ୍ଲୁରାଲ ଲାଗିଛି।
ମାଇ ଟ୍ରାଉଜର୍ସ ଅଛି, ମାଇ ଟ୍ରାଉଜର୍ସ, ଟ୍ରାଉଜର୍ସ, ତେଣୁ ପ୍ଲୁରାଲ ଲାଗିଛି ହାଭ୍, ନହେଲେ ହାଜ୍ ଲାଗିଥାନ୍ତା। ହେଲା ପିଲେ? ତାପରେ ଦେଖ, ଯଦି ପେୟାର ଲାଗିଯାଇଛି, a pair of shoes, shoes, shoes ମାନେ ଜୋତା, ଜୋତା ଦୁଇଟା ଯାକ ସମାନ ନୁହଁ କି? ବାଁ ଗୋଡ଼ ଡାହାଣ ଗୋଡ଼ ଜୋତା ସମାନ। ତେଣୁ ଏ ପେୟାର ଅଫ୍ ସୁଜ୍ ଯେତେବେଳେ ମାଇ ଟ୍ରାଉଜର୍ସ ପ୍ଲୁରାଲ, କିନ୍ତୁ ଯେତେବେଳେ ପେୟାର ଅଫ୍ ଟ୍ରାଉଜର୍ସ ହେଇଯିବ, ପେୟାର ଅଫ୍ ସୁଜ୍ ହେଇଯିବ, ସେତେବେଳେ ୱାଜ୍ ଏଠି ଲାଗିଛି। ଦେଖ, ୱାଜ୍, ୱାଜ୍ଟା ଆମର ସିଙ୍ଗୁଲାର, ଇଜ୍ର ପାଷ୍ଟ ଟେନ୍ସ ସିଙ୍ଗୁଲାର। ତେଣୁ ପେୟାର ଯେତେବେଳେ ଲାଗିଯିବ ଆମର ସେତେବେଳେ ସିଙ୍ଗୁଲାର ହେଇଯିବ। ସିଜର୍ସ, ଟ୍ରାଉଜର୍ସ, ସ୍ପେକ୍ଟାକେଲ୍ସ ଏଇସବୁ ଜିନିଷ ପ୍ଲୁରାଲ ହେବ, ସେ ସବଜେକ୍ଟ ପ୍ଲୁରାଲ। କିନ୍ତୁ ତା ପୂର୍ବରୁ ଯଦି a pair of scissors, a pair of spectacles ଏଗୁଡ଼ାକ ଯଦି ଏ ପେୟାର ଲାଗିଗଲା, ତାହେଲେ ସେଟା ସବଜେକ୍ଟଟା ଆମର ସିଙ୍ଗୁଲାର ହେବ। ହେଲା ପିଲେ? ତାପରେ when an adjective is used as a noun representing a class, it takes a plural verb. ଦେଖ, ଗୋଟେ adjective, ଗୋଟେ ବିଶେଷଣ ଆମେ କହିବା ଧନୀ। ଧନୀ ଯଦି କହିବା ଆମେ adjective କହିବା। ଧନୀ ଲୋକ ଯଦି ଆମେ କହିବା ପିଲେ, ଦେଖ, ଧନୀ ଲୋକ ଯଦି ଆମେ କହିବା, ଏଠି କହିବା ଆମେ ରିଚ୍ ମ୍ୟାନ୍ କିମ୍ବା ମାନେ ଯେକୌଣସି ରିଚ୍ ବିଜନେସ୍ ମ୍ୟାନ୍ ଯାହା ବି ହଉ, ଆମେ ଯଦି ଏମିତି କରିବା, ଏଇଟା କ'ଣ ହେବ? ସିଙ୍ଗୁଲାର ହେବ। ଏଇଗୁଡ଼ାକ ସବୁ ସିଙ୍ଗୁଲାର ହେବ। ଏଇଟା ଆଡ଼ଜେକ୍ଟିଭ, ଏଇଟା ହେଲା ଆଡ଼ଜେକ୍ଟିଭ, ଏଇଟା ହେଲା noun. Rich man, rich business man adjective, ଏଗୁଡ଼ାକ ସବୁ ଏ ଦୁଇଟା ଯାକ ସିଙ୍ଗୁଲାର ହେବ। ବଟ୍ ଯେତେବେଳେ ଆମେ ରିଚ୍, ଖାଲି ରିଚ୍ କହିବା, ରିଚ୍ ଅର୍ଥ ରିଚ୍ ଯଦି ଆମେ କହିବା ମାନେ ଧନିକ ଗୋଷ୍ଠୀକୁ ଆମେ କହିବା, ଧନିକ ଗୋଷ୍ଠୀକି ରିଚ୍। ରିଚ୍ ଯଦି ଆମେ କହିବା, ଖାଲି ଯଦି ଆମେ ରିଚ୍ କହିବା, ଏଇଟା ରିଚ୍ ମ୍ୟାନ୍ ସିଙ୍ଗୁଲାର ହେଲା। କିନ୍ତୁ ଖାଲି ଯଦି ଆମେ ରିଚ୍ କହିବା, ମାନେ ଏ ଆଡ଼ଜେକ୍ଟିଭକୁ ଯଦି ଆମେ ଗୋଟେ ସବଜେକ୍ଟ ଆକାରରେ ବ୍ୟବହାର କରିବା, ତାହେଲେ ଏଠି କ'ଣ ହେବ? ଏଇଟା ଇଏ ପ୍ଲୁରାଲ ଭର୍ବ ନେବ। ମାନେ ତା ଅର୍ଥ କ'ଣ? ଧନିକ ଗୋଷ୍ଠୀ ମାନେ ବହୁତ ଧନୀ, ରିଚ୍। ରିଚ୍ ଆର୍ ଆଫ୍ଲୁଏଣ୍ଟ ମାନେ ରିଚ୍ ମାନେ ଧନୀ ଲୋକମାନଙ୍କର ବହୁତ ଜିନିଷ ଅଛି। ଆଫ୍ଲୁଏଣ୍ଟ ଅର୍ଥ ବହୁତ ଜିନିଷ ଅଛି। ବୁଝିପାରୁଛ ପିଲେ? ରିଚ୍ କି ଯଦି ଆମେ ଆଡ଼ଜେକ୍ଟିଭ ଆକାରରେ ବ୍ୟବହାର କରିବା, ସେ ତ ଯାହା ନାଉନ୍ ଯାହା ଥିବ ସେ ଅନୁସାରେ ସେ ତାର ସବଜେକ୍ଟ ମାନେ ଭର୍ବ ନେଇଯିବ। କିନ୍ତୁ କେବଳ ରିଚ୍ ଯଦି ଆଡ଼ଜେକ୍ଟିଭଟାକୁ ଯଦି ଆମେ ସବଜେକ୍ଟ ଆକାରରେ ବ୍ୟବହାର କରିବା ରିଚ୍, ତାହେଲେ ଆମର କ'ଣ ହେବ? ଏଇଟା ପ୍ଲୁରାଲଟା ପ୍ଲୁରାଲ ମାନେ ହେବ। ରିଚ୍ଟା ରିଚ୍ ଅର୍ଥ ହେଉଛି, ରିଚ୍ ହେଉଛି ଆଡ଼ଜେକ୍ଟିଭ, କିନ୍ତୁ ସେ ସବଜେକ୍ଟ ଆକାରରେ ବ୍ୟବହାର ହେଲା। ଜେନେରାଲି ସବଜେକ୍ଟ କ'ଣ ହେଉଛି? ମାନେ ସବଜେକ୍ଟ ହେଉଛି ନାଉନ୍। ସବଜେକ୍ଟ ସବୁବେଳେ ନାଉନ୍ ବ୍ୟବହାର କରାଯାଏ। କିନ୍ତୁ ଆମେ ଆଡ଼ଜେକ୍ଟିଭକୁ ଯେତେବେଳେ ସବଜେକ୍ଟ ଆକାରରେ ବ୍ୟବହାର କରିବା, କର୍ତ୍ତା ଆକାରରେ ବ୍ୟବହାର କରିବା, ସେତେବେଳେ ସେଟା ପ୍ଲୁରାଲ ଭର୍ବ ନେବ। ହେଲା ପିଲେ? ଦେଖ ଏଠି, the rich have a lot of responsibility towards the poor. The rich, ଦେଖ ଏଠି ରିଚ୍ ହେଲା ଗୋଟେ ଗୋଷ୍ଠୀ, ରିଚ୍ ହେଲା ଗୋଟେ ଗୋଷ୍ଠୀ ମାନେ ଧନିକ ଗୋଷ୍ଠୀ। ଧନିକ ଗୋଷ୍ଠୀ ମାନେ ହାଭ୍, ଏଟା ପ୍ଲୁରାଲ ହେଇଛି, ଏଟା ପ୍ଲୁରାଲ ହେଇଛି, ପ୍ଲୁରାଲ have, has ହେଇଥିଲେ ସିଙ୍ଗୁଲାର ହେଇଥାନ୍ତା। A lot of responsibility towards poor ମାନେ ଗରିବଙ୍କ ପ୍ରତି ତାଙ୍କର ବହୁତ ଦାୟିତ୍ୱ ଅଛି। କାହାର? ରିଚ୍ ମାନଙ୍କର, ଧନିକ ଗୋଷ୍ଠୀଙ୍କର। ରିଚ୍ ଯଦି କେବଳ ହେବ ପ୍ଲୁରାଲ ହେବ। ଦି ବ୍ଲାଇଣ୍ଡ, ସେଇଭଳିଆ the blind man, ସେଠି ଆମର ସିଙ୍ଗୁଲାର ହେବ। କେବଳ ଯଦି ଆମେ ବ୍ଲାଇଣ୍ଡ କରିଦେବା, ଦେଖ କେବଳ ବ୍ଲାଇଣ୍ଡ ମାନେ ଅନ୍ଧମାନେ, ଅନ୍ଧମାନେ, ଦି ବ୍ଲାଇଣ୍ଡ ନିଡ୍, ଏଠି ଯଦି ପ୍ଲୁରାଲ ହେଇଥାନ୍ତା, ଦେଖ ଆମର ଯଦି ସିଙ୍ଗୁଲାର ହେବ ଏ ନିଡ୍ସ ହେବ, କିନ୍ତୁ ପ୍ଲୁରାଲ ହେଇଗଲେ ନିଡ୍ ହେଇଯିବ। ହେଲା ପିଲା? ଆମର ଯେଉଁ ଭର୍ବରେ ଏସ୍ ଲାଗିଥିବ ସେ ସବୁବେଳେ ସିଙ୍ଗୁଲାର, ଯେଉଁଟା ଏସ୍ ଲାଗିନଥିବ ସେଟା ହେଲା ପ୍ଲୁରାଲ। ଦି ବ୍ଲାଇଣ୍ଡ ନିଡ୍, ଏଟା ନିଡ୍ ହେଉଛି କାହିଁକି? ନିଡ୍ ହେଉଛି singular, singular. Blind need, blind ମାନେ ଦେଖ the rich have plural, blind need, sorry singular verb ପିଲା, ଏଟା verb singular verb, singular verb. ଏଟା ବ୍ଲାଇଣ୍ଡ ହେଉଛି ଭର୍ବ ପ୍ଲୁରାଲ, ଏଇଟା ଭୁଲ କରିଦେଉଛି। ଦେଖ, the blind need escort to cross a road. ରାସ୍ତା କ୍ରସ୍ କରିବା ଲାଗି ଏସ୍କର୍ଟ ମାନେ ଅନ୍ୟ ଜଣଙ୍କର ସାହାଯ୍ୟ ଦରକାର। ଗୋଟେ ରାସ୍ତା କ୍ରସ୍ କରିବ ଜଣେ ବ୍ଲାଇଣ୍ଡ ଲୋକମାନେ ସବୁ ଯେତେ ବ୍ଲାଇଣ୍ଡ ଅଛନ୍ତି, ରାସ୍ତା କ୍ରସ୍ କରିବା ଲାଗି ସେମାନେ ଗାଡ଼ି ଘୋଡ଼ା ଆସୁଥିବ, ସେମାନେ ତ ଜାଣିପାରିବେନି, ସେମାନଙ୍କୁ ଗୋଟେ ଏସ୍କର୍ଟ, ଗୋଟେ ସାହାଯ୍ୟକାରୀ ଦରକାର। ଏସ୍କର୍ଟ ମାନେ ସାହାଯ୍ୟକାରୀ। ତେଣୁ ବ୍ଲାଇଣ୍ଡ ଏଠି କ'ଣ ହେଇଛି ପିଲା? ଗୋଟେ ମାନେ ଅନ୍ଧମାନଙ୍କର। ତେଣୁ ଏଇଟା ପ୍ଲୁରାଲ ହେଇଛି, ପ୍ଲୁରାଲ ଭର୍ବ ହେଇଛି। ବ୍ଲାଇଣ୍ଡ ପ୍ଲୁରାଲ, ନିଡ୍ ଭର୍ବ, ଏଟା ବି ପ୍ଲୁରାଲ। ଏଠି ସେଇଭଳିଆ ରିଚ୍ ପ୍ଲୁରାଲ, have verb, ଏଟା ବି ପ୍ଲୁରାଲ ହେଲା ପିଲେ। ତାପରେ when the plural noun is a proper name or for some single object or some collective unit, it requires a singular verb. ଦେଖ, ଗୋଟେ ମନେକର ଗଲିଭର୍ସ ଟ୍ରାଭେଲ ଯେଉଁ ଦିଆଯାଇଛି, ଗଲିଭର୍ସ ଟ୍ରାଭେଲ ଗୋଟେ ବହିର ନାଁ, ଗଲିଭର୍ସ ଟ୍ରାଭେଲ୍ସ। ତମେ କ'ଣ ଭାବିବ? ଏ ଗୋଟେ ବହିର ନାମ, ବହିର ନାଁ, ଏଟା ଏସ୍ ଲାଗିଛି, ତମେ ଭାବିବ ଏଟା ପ୍ଲୁରାଲ। ଏଟା ଗୋଟେ ବହି, ଏ ସିଙ୍ଗଲ ବୁକ୍, ଗୋଟେ ବହି। ତେଣୁ Gulliver's Travel was written by Jonathan Swift. Jonathan ସ୍ୱିଫ୍ଟଙ୍କ ଦ୍ୱାରା ଗଲିଭର୍ସ ଟ୍ରାଭେଲ ଲେଖା ହେଇଥିଲା। ଗଲିଭର୍ସ ଟ୍ରାଭେଲ ଗୋଟେ ବହି, ଟ୍ରାଭେଲ୍ସ ଲାଗିଛି, ଗୋଟେ ବହି। ତେଣୁ ଆମେ କ'ଣ କରିବା? ସାଧାରଣ ଭାବେ ଆମର ଧାରଣା ଆସିବ ଏଇଟା ଗୋଟେ ପ୍ଲୁରାଲ ବୋଲି, କାରଣ ଟ୍ରାଭେଲ୍ସ ଅଛି। କିନ୍ତୁ ଏ ଗୋଟିଏ ବହିର ନାଁ, ଏଟା ସିଙ୍ଗୁଲାର ହେବ। ତେଣୁ this is name of a book, ତେଣୁ ଏଟା ସିଙ୍ଗୁଲାର ଭର୍ବର ସିଙ୍ଗୁଲାର ଭର୍ବ ଲାଗିଛି। ଦେବେ United States, the United States ମାନେ ଗୋଟିଏ ରାଜ୍ୟ ଆମେରିକା, ଦି ୟୁନାଇଟେଡ୍ ଷ୍ଟେଟ୍ସ ହେଲା ସଂଯୁକ୍ତ ରାଷ୍ଟ୍ର, ଯେଉଁ ୟୁନାଇଟେଡ୍ ଷ୍ଟେଟ୍ସ ଇଏ ଗୋଟେ ଦେଶର ନାଁ, ତେଣୁ ଇଜ୍ ଲାଗିଛି। ଷ୍ଟେଟ୍ସ ଅଛି, ତମେ ଭାବିବ ଷ୍ଟେଟ୍ସ ମାନେ ପ୍ଲୁରାଲ, ତେଣୁ ଆର୍ ଲଗେଇଦେବ। No, it's a name of a state, it is name of a state. ତେଣୁ ଗୋଟେ ଦେଶର ନାଁ, ତେଣୁ ଇଜ୍ ଲାଗିବ, ସିଙ୍ଗୁଲାର ହେଲା ପିଲେ। ତାପରେ the verb in a relative clause is singular or plural depending upon the number and person of the antecedent of the relative pronoun. Relative pronoun ମାନେ କ'ଣ ପିଲେ? ରିଲେଟ୍ କରୁଥିବ, ରିଲେଟ୍ କରୁଥିବ। The verb in a relative clause, relative noun, relative clause ଯଦି ମନେକର ମୁଁ ଲେଖୁଛି, ଏଇଟା ଆମର ଓଡ଼ିଆରେ ମୁଁ ତୁମକୁ କହୁଛି, ମନେକର ଓଡ଼ିଆରେ ମୁଁ ଲେଖିଦେଲି ମଣିଷ ଯେ କି ଅତି ଗେଡ଼ା ସେ ଆସୁଛି। ଦେଖ ପିଲେ, ଏଇ ଯେଉଁ ଜିନିଷ ଏଟା ତାକୁ ମୁଁ ଇଂଲିଶରେ କ'ଣ କରିବି? ମ୍ୟାନ୍ who is dwarf, ଯିଏକି ଗେଡ଼ା, is coming. ଦେଖ, ଏଇ ଯେଉଁ ଜିନିଷ ରିଲେଟ୍ କରୁଛି, ମ୍ୟାନ୍କୁ ରିଲେଟ୍ କରୁଛି, who is dwarf, ଯିଏକି ଗେଡ଼ା, ଯିଏକି ଗେଡ଼ା, କିଏ ଗେଡ଼ା? ମଣିଷର। ତେଣୁ ଏଇ ଯେଉଁ ସବଜେକ୍ଟକୁ ଇଏ ରିଲେଟ୍ କରୁଛି, ତେଣୁ ଏଇଟାକୁ ଆମେ କହିବା ରିଲେଟିଭ୍ କ୍ଲଜ୍। ଏଟା ରିଲେଟିଭ୍ କ୍ଲଜ୍। ସବୁ ଗ୍ରାମାର ମିଶାମିଶି ହେଇକି ପିଲା, ଏଟା ରିଲେଟିଭ୍ କ୍ଲଜ୍ ହେଲା। ଏଇ ଯଦି ରିଲେଟିଭ୍ କ୍ଲଜ୍ ଥିବ, ସେ ଜାଗାରେ ଆମେ କ'ଣ କରିଥିବା? ଯାହାକୁ ରିଲେଟ୍ କରୁଥିବ, କାହାକୁ ରିଲେଟ୍ କରୁଛି? ମ୍ୟାନ୍କୁ ରିଲେଟ୍ କରୁଛି। ମ୍ୟାନ୍ ହେଉଛି ସିଙ୍ଗୁଲାର, ତେଣୁ ଭର୍ବ ହେଲା ସିଙ୍ଗୁଲାର। ଏଇ ରିଲେଟିଭ୍ କ୍ଲଜ୍ ଯାହାକୁ ରିଲେଟ୍ କରୁଥିବ, ଯାହାକୁ ବର୍ଣ୍ଣନା କରୁଥିବ, ତାକୁ ନେଇକି ଭର୍ବ ଆମର ହେବ। ଦେଖ ଏଠି ପିଲେ, it is you, it is you, ଏଇ ହେଉଛ ତମେ, who have wronged me, who have wronged me, ଏଇଟା ହେଲା ହୁ have ରଙ୍ଗଡ, ଏଇଟା ଆମର ରିଲେଟିଭ୍ ହୁ have, ଯେ କି it is you, ଏଇଟା କ'ଣ? It is you ଆମର ଅଛି, ଆମର ୟୁ ପାଇଁ ବସିଛି relative. Who have wronged me, ମୋତେ ଯିଏ ମୋ ପ୍ରତି ଯିଏ ଅବିଚାର କରିଛି, ରଙ୍ଗଡ ମି ମାନେ ଯିଏ ଭୁଲ କରିଛି, ମୋ ପ୍ରତି ଯିଏ ଭୁଲ କରିଛି, ହୁ have ରଙ୍ଗଡ ମି ମାନେ ଯେତେ ଭୁଲ କରିଛି, କିଏ ସେ? ନା ୟୁ ହେଲା। ତେଣୁ ଆମର ଯେତେବେଳେ ଏଇ ଯେଉଁ ହୁଟା ଲାଗିଲା, ଏଇ ଯେଉଁ ରିଲେଟିଭ୍ ପ୍ରନାଉନ୍ ଏଠି ଲାଗିଲା, ଏଇ ଯେଉଁ ରିଲେଟିଭ୍ କ୍ଲଜ୍ ହଉ ରିଲେଟିଭ୍ ପ୍ରନାଉନ୍ ହଉ, ଆମେ କାହା ପାଇଁ ଲଗେଇଛେ? It is you, ଏ ହେଉଛି ତମେ ଯିଏକି ମୋତେ ମୋ ପ୍ରତି ଅବିଚାର କରିଛି। ତେଣୁ ୟୁ ପାଖରେ ୟୁକୁ ନେଇକି ଆମର ଭର୍ବଟା ସ୍ଥିର ହେବ। ୟୁ ପାଖରେ ଭର୍ବ କ'ଣ ଲାଗେ ପିଲେ? ସବୁବେଳେ ପ୍ଲୁରାଲ ଲାଗେ। You is ହୁଏ କି ପିଲେ? You are, you have, you has ହୁଏନି।
ତେଣୁ ୟୁ ପାଖରେ କ'ଣ ଲାଗିଛି? ଏଠି ଭର୍ବଟା ଆମର ଲାଗିଛି, ଭର୍ବ ହେଲା ପ୍ଲୁରାଲ ହେଲା। ୟୁ କାହିଁକି? ୟୁଟା ହେଉଛି ସବୁବେଳେ ୟୁ ପାଖରେ ପ୍ଲୁରାଲ ଭର୍ବ ଲାଗେ। ତେଣୁ if it is you who have wronged me, it is you, who ହେଲା ରିଲେଟିଭ୍ ନାଉନ୍, ଏଠି ନାଉନ୍ କିମ୍ବା ପ୍ରୋନାଉନ୍ ଯାହା ବି ଥିବ। It is you, you ପାଇଁ ଆମର ଲାଗିଛି ଏଇଟା, ୟୁ ପାଇଁ ଆମର ଏଟା ଭର୍ବ ଲାଗିଛି, ହେଲା ପିଲେ। ତାପରେ it is he who has torn my book, who has torn. ଦେଖ, it is ହି ଯିଏକି, ହୁ ହାଜ୍, ଏଠି ହୁ, ଏଠି ହୁ, ମୁଁ ଏଠି ଭୁଲ କରିଦେଲି ପିଲେ। It is he who has torn my book. It is he. ତେଣୁ ହି ପାଇଁ ଏ ଯେଉଁ ରିଲେଟ୍ କରୁଛି, ଯେଉଁ ହୁ କାହା ପାଇଁ କହୁଛି? ହି, ଇଏ ହେଉଛି ତମେ, ସେ ଲୋକ ଯିଏକି ମୋ ବହିକି ଚିରି ଦେଇଛି। ତେଣୁ ହି ପାଖ, ହି ପାଇଁ ଆମର ଲାଗିବ ଭର୍ବ। ହି ହେଉଛି ସିଙ୍ଗୁଲାର, ଭର୍ବ ହେଲା ହାଜ୍, ହେଲା ପିଲେ। ତାପରେ ଆକ୍ଟିଭିଟିସ୍ କରିବା ପିଲେ। ଦେଖ, ଆକ୍ଟିଭିଟିସ୍ କରିବା। ଏ ଆକ୍ଟିଭିଟିସ୍ର ଏ ତ ମୁଁ ଏଠି ବର୍ତ୍ତମାନ କରିଦେବି। ଆକ୍ଟିଭିଟିସ୍ର ସବୁ PDF ତୁମକୁ ୱେବସାଇଟ୍ ଏବଂ ଟେଲିଗ୍ରାମରେ ଦେଇ ଦିଆଯାଉଛି। ତେଣୁ ତୁମେ ସେଗୁଡ଼ାକ ସବୁ ନେଇଯିବ ପିଲେ, ସେଥିରୁ କପି କରିକି ନେଇଯାଇପାରିବ, ଜେରକ୍ସ କରିଦେବ। Rewrite the sentence choosing the correct alternatives given in the bracket. ବ୍ରାକେଟ୍ରେ ଦୁଇଟା ଦିଆଯାଇଛି, ତା ଭିତରୁ କେଉଁଟା ଠିକ୍? ତେଣୁ ତୁମେ ଏଇଟାକୁ ରିରାଇଟ୍ କରିବ, ଆଉ ଥରେ ଲେଖିବ। ଏଠି ତ ଆମର ଲେଖିବା ଲାଗି ସମସ୍ୟା ନାହିଁ, ମୁଁ ଏଇଟା ଟିକ୍ ଖାଲି କରିଦେବି। ଦେଖ, ଆମେ ସେଣ୍ଟେନ୍ସକୁ କରେକ୍ଟ କରିକି ଲେଖିବା। ଆ ଭିତରୁ ଯେଉଁଟା ଆପ୍ରୋପ୍ରିଏଟ୍, ଯେଉଁଟା ଠିକ୍, ଆମେ ତାକୁ ଲେଖିବା। What he says, ଦେଖ, what he says about me, what he says about me. ଦେଖ, ଗୋଟେ clause, what he says about me, ଏଟା ଗୋଟେ କ୍ଲଜ୍। କ୍ଲଜ୍ଟା ଏଠି ଆମର କ୍ଲଜ୍ଟା, ଏଟା ଗୋଟେ କ୍ଲଜ୍। ଏ କ୍ଲଜ୍ଟା ସବଜେକ୍ଟ ହେଇଛି। କ୍ଲଜ୍ଟା ସବଜେକ୍ଟ ହେଲେ ଆମର ସବୁବେଳେ ଭର୍ବଟା କ'ଣ ହେବ? ସିଙ୍ଗୁଲାର ହେବ। What he says about me doesn't affect me. Does ହେଲା ସିଙ୍ଗୁଲାର, ହେଲା ପିଲେ। Ram as well as friends. ଦେଖ, Ram as well as friends, as well as ଲଗା ହେଇଛି। ତେଣୁ ରାମ ଆଜ୍ ୱେଲ୍ ଆଜ୍ ମାନେ ମଧ୍ୟ ସେ ଏବଂ his friends ତାର ବନ୍ଧୁ। ଦେଖ, ଏଠି ଦୁଇଟାକୁ his friends ଏବଂ ରାମ, ତାକୁ ଆଜ୍ ୱେଲ୍ ଆଜ୍ ବାନ୍ଧିଛି, ହେଲା। ଆଜ୍ ୱେଲ୍ ଆଜ୍ ରାମ ଏବଂ ତାର ବନ୍ଧୁ। ପ୍ରଥମେ ଯେଉଁଟା ଥିବ, ଆଜ୍ ୱେଲ୍ ଆଜ୍ ବ୍ୟବହାର ଥିବ, ପ୍ରଥମ ପାଇଁ ଭର୍ବ ହେବ। ପ୍ରଥମ ରାମ ଅଛି, ରାମ ହେଉଛି singular. Ram as well as friend likes to play football. Likes singular ଅଛି, ତେଣୁ ଲାଇକ୍ସ ହେବ। Neither rose nor jasmine. ଦେଖ, ନେଇଦର ନର ଲାଗିଥିଲେ ଶେଷରେ ଏଠି ୱାର୍ଡ ୱାନ୍, ୱାର୍ଡ ଟୁ, ଶେଷରେ ଯେଉଁଟା ଥିବ ତା ପାଇଁ ଆମର ଭର୍ବ ଲାଗିବ। ଜାସମାଇନ୍ ଅଛି ସେକେଣ୍ଡ ୱାର୍ଡ, ଆ ପାଇଁ ଭର୍ବ ଲାଗିବ। ଜାସମାଇନ୍ ଗୋଟେ ଫୁଲର ନାଁ, ଜାସମାଇନ୍ ଗୋଟେ, ଜାସମାଇନ୍ ସିଙ୍ଗୁଲାର ଅଛି, ତେଣୁ was. Neither rose nor jasmine was, ହେଲା, was available in the market. କାହିଁକି ନେଇଦର ନର ଅଛି? ନେଇଦର ନରେ ଯେଉଁଟା ଭର୍ବ ପାଖକୁ ଥିବ ତା ଅନୁସାରେ ଭର୍ବଟା ଆମର ତିଆରି ହେବ, ସିଙ୍ଗୁଲାର ହେବ କି ପ୍ଲୁରାଲ ହେବ। ଏ ପେୟାର ଅଫ୍ ସ୍ପେକ୍ଟାକଲ୍ସ, ଦେଖ, a pair of spectacles, spectacles ହେଉଛି plural, a pair of spectacles ହେଉଛି ସିଙ୍ଗୁଲାର। ତେଣୁ ପେୟାର ଅଫ୍ ସ୍ପେକ୍ଟିକାଲ ଆମେ ତ ପଢ଼ିଲେ, ପେୟାର ଅଫ୍ ସ୍ପେକ୍ଟିକାଲ ଏଟା ହେଲା ସିଙ୍ଗୁଲାର, ତେଣୁ ଭର୍ବ ଆମର ସିଙ୍ଗୁଲାର ଲାଗିବ। ପେୟାର ଅଫ୍ ସ୍ପେକ୍ଟିକାଲ ୱାଜ୍, ହେଲା ପିଲେ। ତାପରେ the rich live in affluence. The rich, rich ମାନେ ଧନିକ ଗୋଷ୍ଠୀ, ଟିକେ ଆଗରୁ କୁହାଗଲା ଧନିକ ଗୋଷ୍ଠୀ, ଧନୀ ମାନେ, ତେଣୁ ଏଟା plural. The rich live in affluence, plural ଅଛି, ତେଣୁ ଲିଭ୍। ସିଙ୍ଗୁଲାର ଥିଲେ ଆମେ ଲିଭ୍ସ କରିଥାନ୍ତେ। The rich live in affluence. The Canterbury Tales, ଯେମିତି ଆମେ ଲେଖିଲେ ଗଲିଭର୍ସ ଟ୍ରାଭେଲ ଗୋଟେ ବହିର ନାଁ, କ୍ୟାଣ୍ଟରବରି ଟେଲ୍ସ ଗୋଟେ ବହିର ନାଁ, ଟେଲ୍ସ ପ୍ଲୁରାଲ ଅଛି, ତମେ ଭାବିବ ଏସ୍ ଅଛି plural, no, this is the name of a book, ତେଣୁ ଏଟା ସିଙ୍ଗୁଲାର ହେବ। The Canterbury Tales was were ଅଛି, ତେଣୁ ଆମେ was written by Chaucer, ଚସରଙ୍କ ଦ୍ୱାରା କ୍ୟାଣ୍ଟରବରି ଟେଲ୍ସର ଗପ ବହିଟା ଲେଖା ହେଇଛି।
6 weeks. ଦେଖ, 6 ୱିକ୍ସ ହେଉଛି ଗୋଟେ ପିରିୟଡ଼ ଅଫ୍ 6 ୱିକ୍ସ। ତମେ ଭାବିବ 6 ୱିକ୍ସ, 6ଟା ସପ୍ତାହ, ନିଶ୍ଚୟ ପ୍ଲୁରାଲ। କିନ୍ତୁ 6 ୱିକ୍ ଗୋଟେ ପିରିୟଡ଼ କୁହାଯାଇଛି, ମାସେ। 30 ଡେଜ୍ ଯଦି ଆମେ କହିବା, 30 ଡେଜ୍ ସେଟା ହେଉଛି ପ୍ଲୁରାଲ ହେଇଯିବ। କିନ୍ତୁ ଆମେ କହିବା 6 ୱିକ୍ସ, ଏଇଟା ଗୋଟେ 6 ୱିକ୍ ଗୋଟେ ପିରିୟଡ଼ କୁହାଯାଇଛି, ହେଲା। ଗୋଟେ 6 ୱିକ୍ସ ଏଇଟା ଗୋଟେ ପିରିୟଡ଼ କୁହାଯାଇଛି, ତେଣୁ ତାକୁ ଏଇଟା ସିଙ୍ଗୁଲାର ହେବ। ତେଣୁ ଏଟା 6 weeks is a long vacation for student. 6 ସପ୍ତାହ ଛାତ୍ରମାନଙ୍କ ପାଇଁ ବଡ଼ ଲମ୍ବା ଛୁଟି। 6 ୱିକ୍ସ is ହେଲା ସିଙ୍ଗୁଲାର ହେଲା, କାହିଁକି ନା ଏଇଟା ଗୋଟେ period. Your trousers, your trousers, trousers subject, trousers କ'ଣ ପିଲେ? ପେୟାର ଅଫ୍ ଟ୍ରାଉଜର୍ସ ହେଲେ ସିଙ୍ଗୁଲାର, ଖାଲି ଟ୍ରାଉଜର୍ସ ହେଲେ plural. Your trousers are torn, ତମର ଟ୍ରାଉଜର୍ସ ଚିରି ଯାଇଛି। I am young and strong, I am young and strong. ଏଇଟାକୁ ପୁରା ମନେ ରଖିବ ପିଲେ, this is important, this is important, ଏଟା ମନେ ରଖିବ। I am young and strong, am not I? ତମେ ଭାବିବ ଆମ୍ ଅଛି, ତେଣୁ ମୁଁ ତାକୁ ଇଣ୍ଟରଗେଟିଭ୍ କରିବି, ଇଣ୍ଟରଗେଟିଭ୍ ନେଗେଟିଭ୍ ଇଣ୍ଟରଗେଟିଭ୍ କରିବି, ତେଣୁ ଆମ୍ ନିଶ୍ଚୟ ଲାଗିବ। I am young ଅଛି ମାନେ ଆମ୍ not I ହେବ ନାହିଁ କି ନାହିଁ? ଆମ୍ not I ଏଠି ପିଲା ଛାଡ଼ି ଦେଇଛି, ଏଠି ଆଇ, ଏଠି ଆଇ ହେବ ପିଲା, ହେଲା। Am not I, am not I, I am young and strong, am not, am not or are not, କୋଉଟା ଲାଗିବ? ଏଠି ଆର୍ ନଟ୍ ଲାଗିବ ପିଲେ। ଆମ୍ ନଟ୍ ଏଇଟା ଗୋଟେ ସ୍ପେଶାଲ କେସ୍ରେ ଦେଖିବ। I am young and strong, am not I ହେବ ନାହିଁ, ଆମ୍ not I କେବେ ହେବ ନାହିଁ। ତମେ ଭାବିବ I am ଅଛି, ଆମ୍ not ଲଗେଇଦେବ, no. I am young and strong, are not I, are not I ବୋଲି କରିବ ପିଲେ, ହେଲା। It is you, it is you who, it is you, ଦେଖ, it is you who dash insulted me, ଯିଏକି ମୋତେ ଅପମାନିତ କରିଥିଲା। It is you, ଦେଖ ହୁ ଲାଗିଛି, ଆମର ରିଲେଟିଭ ପ୍ରୋନାଉନ୍ ଲାଗିଛି। ରିଲେଟିଭ ପ୍ରୋନାଉନ୍ ପୂର୍ବରୁ କ'ଣ ଅଛି? ସବଜେକ୍ଟ କ'ଣ ଅଛି? ୟୁ ଅଛି। ୟୁ ପରେ କ'ଣ ସବୁବେଳେ ପ୍ଲୁରାଲ ଲାଗେ, ତେଣୁ you have, it is you who have, ହେଲା ପିଲେ। ଏଟା ହିଁ ଗଲା। ତାପରେ ଆମେ ସେକେଣ୍ଡକୁ ଯିବା, ନମ୍ବର 4କୁ ଯିବା। ଏଗୁଡ଼ାକ ସବୁ ଯାହା ଟିପି ନେବ, ନହେଲେ ତୁମର ଟେଲିଗ୍ରାମ ଏବଂ ୱେବସାଇଟ୍ରେ ଦେଇ ଦିଆଯାଉଛି। ଦେଖ ନମ୍ବର 4 କ'ଣ? There is are people waiting to see you. ଦେଖ ଦେୟାର ଯେଉଁଠି ବ୍ୟବହାର କରିଥିବା ସେଣ୍ଟେନ୍ସ, ଦେୟାର ଗୋଟେ ମାନେ ଗୋଟେ ଏମିତି ତାର ଅକର୍ମଣ୍ୟ, ସେଗୁଡ଼ା କିଛି ମାନେ ଦେୟାରର କିଛି ଅର୍ଥ ନଥାଏ ସେ ସେଣ୍ଟେନ୍ସରେ। There is or are people waiting to see me. ତେଣୁ ଏଇ ଯେଉଁ ଦେୟାର ପରେ ଏଇ ଯେଉଁ ଇଜ୍ ଆର୍କୁ ତ ଭର୍ବ ଛାଡ଼ିଦିବ, ଦେୟାର ପରେ ଯେଉଁ ନାଉନ୍ ଥିବ, ଏଇ ଯେଉଁ ନାଉନ୍ ଥିବ, ଏଇଟା ପ୍ଲୁରାଲ କି ସିଙ୍ଗୁଲାର ଆଗେ ପ୍ରଥମେ ଦେଖିବ, ସେଇ ଅନୁସାରେ କ୍ରିୟାଟା ଭର୍ବଟା ହେବ। ଏଇଟା ପିପୁଲ ହେଉଛି ସବୁବେଳେ ଲୋକମାନେ, ପିପୁଲ ହେଉଛି ସବୁବେଳେ ପ୍ଲୁରାଲ। ତେଣୁ ଦେୟାର ପାଖରେ ଯଦି ଇଜ୍ ଆର୍ ଲାଗିକି ଏଠି ପ୍ଲୁରାଲ ଥିବ ତାହେଲେ ଭର୍ବ ଆର୍ ଲାଗିବ, ଯଦି ସିଙ୍ଗୁଲାର ଥିବ ତାହେଲେ ଏଠି ସିଙ୍ଗୁଲାର ଭର୍ବ ଲାଗିବ। There are people, ତେଣୁ there are people, there are people waiting to see you, ଆପଣଙ୍କୁ ଦେଖିବା ଲାଗି ଲୋକମାନେ ଅପେକ୍ଷା କରିଛନ୍ତି। ଆୱାର୍ସ, ଦେଖ ours, ours is a great nation, ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ସମୟରେ ପଡ଼େ ପିଲେ ପରୀକ୍ଷାରେ, important. Ours is are is a great nation, ଆମର ଦେଶଟା, ours is a great nation, ours is ସବୁବେଳେ ଏଠି ଆୱାର୍ସ ଲାଗିବ। ଏଠି ଆୱାର୍ସ ସବଜେକ୍ଟ ନୁହଁ, ଆମର ଗ୍ରେଟ୍ ନେସନ୍କୁ ନେଇକି ଆମର ସବଜେକ୍ଟ ହେଉଛି। Ours nation is a great nation, ମାନେ ଆମର ଦେଶଟା ହେଉଛି ଗ୍ରେଟ୍ ନେସନ୍। ଆୱାର୍ସ ପରେ ସବୁବେଳେ ଏଇଟା ଇଜ୍ ଲାଗିବ, ଏଇଟା ମନେ ରଖିବା ପିଲେ। ଏଇଟା ଇଜେଣ୍ଟ ଇଟ୍, ଇଜେଣ୍ଟ ଇଟ୍, ଏଇଟା ଇଜ୍ ଲାଗିଛି, ତେଣୁ ମାନେ ନେସନ୍ ପାଇଁ ଆମର ଇଜେଣ୍ଟ ଇଟ୍ ଲାଗିବ। ଇଜେଣ୍ଟ ଇଟ୍ ଏହା ନୁହଁ କି, ହେଲା। Ours is a great nation, isn't it, ଏଇଟା ଲାଗିବ। ଦି ପୋଲିସ, ଦେଖ ପୋଲିସଟା ସବୁବେଳେ ପ୍ଲୁରାଲ, ପୋଲିସକୁ ସବୁବେଳେ ଆମେ ପ୍ଲୁରାଲ ନିଅନ୍ତି। ତେଣୁ the police has have a difficult job, police ବହୁତ କଷ୍ଟ କରୁଛି, ଡିଫିକଲ୍ଟ ଚୋରକୁ ଧରିବା ଲାଗି ପୋଲିସ ବହୁତ କଷ୍ଟ କରୁଛି। ତେଣୁ ଦ ପୋଲିସ ପ୍ଲୁରାଲ ଅଛି, ତେଣୁ ଆମେ ଭର୍ବ ଲଗେଇବା, ପ୍ଲୁରାଲ ଭର୍ବ ଲଗେଇବା, ତେଣୁ this is plural.
The police have a difficult job. A lot of cattle, ଦେଖ, a lot of cattle, cattle ଆମର ହେଉଛି ଗୋଟେ ମାନେ ଗୋରୁ। ଏ ଲଟ୍ ମାନେ ବହୁତ ଗୋରୁ, ପ୍ଲୁରାଲ ହେଇଯିବ। ଏ ଲଟ୍ ଅଫ୍ କ୍ୟାଟଲ୍ ମାନେ ବହୁତ ଗୋରୁ, ମାନେ ବହୁତ ଗୋରୁ ଚରୁଛନ୍ତି। Were grazing, plural. A lot of cattle ମାନେ ବହୁତ ଗୋରୁ, ଗ୍ରେଜିଂ ଇନ୍ the field ମାନେ ପଡ଼ିଆରେ ଘାସ ଚରୁଛନ୍ତି। The youth not so sincere. ଦେଖ, ଦି ୟଥ୍, ୟଥ୍ ଆମର କ'ଣ ପିଲେ? ଯୁବଗୋଷ୍ଠୀ। ଯୁବଗୋଷ୍ଠୀ କି କୁହାଯାଉଛି। ଯୁବଗୋଷ୍ଠୀ ମାନେ the youth are not so sincere କିମ୍ବା is ଏବଂ ଆର୍ ଅଛି। ଦି ୟଥ୍ ମାନେ ଯୁବଗୋଷ୍ଠୀ କି କୁହାଯାଉଛି। ଯୁବଗୋଷ୍ଠୀ ମାନେ କ'ଣ? ବହୁତ ଗୁଡ଼ାଏ ଯୁବକ, ମାନେ ବହୁତ ଯୁବକ ଅଛନ୍ତି। ତେଣୁ ଯୁବଗୋଷ୍ଠୀ, the youth are not so sincere, ସେମାନେ ଏତେ ମାନେ ସିନସିୟର ନୁହନ୍ତି। ଏତେ ସିନସିୟର ଅର୍ଥ କ'ଣ ପିଲେ? ମାନେ ବହୁତ ମାନେ ମନ ଦେଇକି କାମ କରନ୍ତିନି। ମାନେ ଯେଉଁମାନେ ମନ ଦିଅନ୍ତି, ମନ ଦେଇକି କାମ କରନ୍ତି, ତାଙ୍କୁ ସିନସିୟର କୁହାଯାଏ। ଯିଏ ଦିଅନ୍ତିନି, the youth are not so sincere, ଏତେ ମନ ଦେଇକି କାମ କରନ୍ତି ନାହିଁ। ଦି ୟଥ୍, ୟଥ୍ ମାନେ ଗୋଟେ ଯୁବଗୋଷ୍ଠୀ। ଏଠି ଦେଖ, the youth was were more serious than his uncle. ତା ଅଙ୍କଲ ଠାରୁ ୟଥଟା ଅଧିକ ସିରିୟସ୍। ତାର ମାମୁଁ କିମ୍ବା ଦାଦା କିମ୍ବା କାକା ଯାହା ବି ହଉ, ତାର କାକା ଠାରୁ, ତାର ଅଙ୍କଲ ଠାରୁ ୟଥଟି ସିରିୟସ୍। ତା ଅର୍ଥ କ'ଣ? ୟଥ୍ ଜଣେ, ଅଙ୍କଲ ଏବଂ ୟଥ୍ ଏ ଦୁଇଟାଙ୍କ ଭିତରେ କମ୍ପେୟାର କରାଯାଇଛି, ହେଲା। More serious than, more serious than, ତେଣୁ ଇଏ ଜଣେ, ଇଏ ଜଣେ, ତେଣୁ ୟଥ୍, ୟଥ୍ ହେଉଛି ସିଙ୍ଗୁଲାର। ତେଣୁ the youth was more serious than his uncle. Ill news travels fast. Ill news, news ସବୁବେଳେ ପିଲେ ନ୍ୟୁଜ୍ ଆମର ମାନେ ସିଙ୍ଗୁଲାର। ତମେ ଭାବିବ ନ୍ୟୁଜ୍ ହେଇଛି, ନ୍ୟୁଜ୍ ମାନେ ସମ୍ବାଦ। ଇଲ୍ ନ୍ୟୁଜ୍, ଏଇଟା ILL ପିଲେ, ILL, ill, ill ମାନେ ଖରାପ ସମ୍ବାଦ। କିଛି ଗୋଟେ ଖରାପ, ମାନେ ଭଲ ସମ୍ବାଦ ଆସିଲେ ଲୋକ ଏତେ ବେଶୀ ଆଗ୍ରହାନ୍ୱିତ ହେବନି। କୌଣସି ଆକ୍ସିଡେଣ୍ଟ ହେଇଛି, ନହେଲେ କିଏ ସେ କେଉଁଠି ଗୋଟେ ମାନେ ଖରାପ କାମ କରିଦେଇଛି, ସେଗୁଡ଼ାକ ସବୁ ଖରାପ ସମ୍ବାଦ, ସେଗୁଡ଼ାକ ଶୀଘ୍ର ପ୍ରଚାର ହେଇଯିବ। Ill news singular, ill news travels fast, travels fast. Mumps, mumps ଦେଖ ଗୋଟେ ରୋଗର ନାଁ। ମମ୍ସ, ଏସ୍ ଲାଗିଛି, ଆଗରୁ ଆଲୋଚନା କରିଛି। ଏସ୍ ଲାଗି, ମମ୍ସ, ମିଜିଲ୍ସ, ଏସବୁ ରୋଗର ନାଁ, ଶେଷକୁ ଏସ୍ ଅଛି। ତମେ ଭାବିବ କ'ଣ ମମ୍ସ ଏସ୍ ଲାଗିଛି plural. No, mumps is name of a disease. Mumps is very unpleasant, ମାନେ ବହୁତ ଅସ୍ୱସ୍ତିକର। ମମ୍ସ ଯଦି ହେଇଛି, ତମର ଗାଲ ପାଟି ହେଇଛି, ବହୁତ ଖରାପ ଲାଗୁଥିବ ତମକୁ। ମମ୍ସ ଗୋଟେ ରୋଗର ନାଁ, ତେଣୁ ସିଙ୍ଗୁଲାର ଭର୍ବ ଲାଗିଛି। ବ୍ୟାକ୍ଟେରିଆ ଅଫ୍ ହାର୍ମଫୁଲ୍ କାଇଣ୍ଡ, ଦେଖ, bacteria of harmful kind. Bacteria, bacteria କ'ଣ ପିଲେ? ବ୍ୟାକ୍ଟେରିୟମ୍, ତାର ପ୍ଲୁରାଲ ହେଲା ବ୍ୟାକ୍ଟେରିଆ। ବ୍ୟାକ୍ଟେରିୟମର ପ୍ଲୁରାଲ ହେଲା bacteria. Bacteria of the harmful kind, ସେଇ ଯେଉଁ ବ୍ୟାକ୍ଟେରିଆ କେତେ ପ୍ରକାରର, ହାର୍ମଫୁଲ୍, ହେଲ୍ପଫୁଲ୍। କେତେକ ବ୍ୟାକ୍ଟେରିଆ ଆମ ଦେହରେ ଅଛନ୍ତି, ଯେଉଁଟାକି ଆମ ଦେହରେ ଆମର ହଜମ ଶକ୍ତି କରୁଛନ୍ତି, ଆମର ସେଲ୍ ଗ୍ରୋଥ୍ କରୁଛନ୍ତି, those are helpful. କିନ୍ତୁ ମାନେ ହାର୍ମଫୁଲ୍ କେଉଁମାନେ? ତା ଭିତରେ ଆମକୁ ରୋଗ ସୃଷ୍ଟି କରୁଛନ୍ତି, ଆମକୁ କଲେରା କରୁଛନ୍ତି, ଆମର ଟିବି କରୁଛନ୍ତି, ଆମର ବିଭିନ୍ନ ରକମ ହାର୍ମଫୁଲ୍ ମାନେ ଅଛି। ତେଣୁ ଇଏ ହେଉଛି bacteria of the harmful kind. ଏ ଗୋଟିଏ କାଇଣ୍ଡ, ଏକ ପ୍ରକାରର ବ୍ୟାକ୍ଟେରିଆ, ଜୀବାଣୁ, ଗୋଟିଏ ପ୍ରକାରର ଜୀବାଣୁ, ଗୋଟେ ବ୍ୟାକ୍ଟେରିଆ ଅଫ୍ ହାର୍ମଫୁଲ୍ ମାନେ କ୍ଷତିକାରକ, ଏକ ପ୍ରକାରର କ୍ଷତିକାରକ ଜୀବାଣୁ ରୋଗ ତିଆରି କରନ୍ତି। ଏଇଟା ଏକ ପ୍ରକାରର କ୍ଷତିକାରକ ଜୀବାଣୁ ମାନେ ସିଙ୍ଗୁଲାର। ତେଣୁ ସିଙ୍ଗୁଲାର ଯେତେବେଳେ ହେବ, ଆମର ଏଠି କଜେସ୍ ହେବ। ସିଙ୍ଗୁଲାର ମାନେ କଜେସ୍ ହେବ। Bacteria of the harmful kind causes. ତାପରେ there is are a pair of spectacles on the shelf. A pair of spectacles plural, a pair of spectacles singular. ତେଣୁ there ପାଇଁ is ଲାଗିବ। There is a pair of spectacles in that shelf. ସେ ଥାକରେ ମାନେ ଗୋଟେ ପେୟାର ଅଫ୍ ମାନେ ଗୋଟେ ଚଷମା ଥୁଆ ହେଇଛି। ହେଲା ପିଲେ, ଆମର ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ଆମେ କ୍ଲାସ୍ 10ର ଗ୍ରାମାରର ଆମେ ସାରିଲେ। ବହିରେ ଯାହା ଥିଲା, ଆମେ କିଛି ସ୍ପେଶାଲ କୋଶ୍ଚିନ୍ କିଛି ଆମେ କରିବା। ନେକ୍ସଟକୁ ଭଲ ଭଲ ଗ୍ରାମାର ବହିରେ କିମ୍ବା ତୁମର ଗତ ବର୍ଷ ସବୁ ଗତ ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁ ଯାହା ଆସିଛି, ସେଗୁଡ଼ାକ ସବୁ ନେଇକି ଆମେ ଗୋଟେ କୋଶ୍ଚିନ୍ କରିବା। ହେଲା ପିଲେ? ନେକ୍ସଟ କ୍ଲାସ୍କୁ ଆମେ ସେଇଟାକୁ ଗୋଟେ ସ୍ପେଶାଲ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟରେ ଆମେ ଗୋଟେ କୋଶ୍ଚିନ୍ ଆନ୍ସର୍ କରିବା। ହେଲା ପିଲେ? ତେଣୁ ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। କ୍ଲାସ୍ ସାରିବା ପୂର୍ବରୁ ତୁମକୁ ପୁଣି କହୁଛି ପିଲେ, ଯେଉଁମାନେ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ତୁମକୁ ଭଲ ଲାଗୁଥିଲେ ଲାଇକ୍ କରିବ ଏବଂ ସେୟାର କରିବ ବନ୍ଧୁମାନଙ୍କ ସହିତ। ଆଉ କିଛି ମତାମତ ଥିଲେ କମେଣ୍ଟ ବି ଦେବ। ହେଲା ପିଲେ? ଆଜିର କ୍ଲାସ୍ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଦେଖା ହେବ। Till then, good bye and good luck.